ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସୁଜି ଉପମା କରିବା ପାଇଁ ମୋ ଝିଅ ହେଡ଼େ ସୁଜିରେ ବଇଥିଲା। ତାପରେ ମୋ ଶ୍ୱଶୁର କହିଛି ଡାକି ଆଣିଲା, ନିଆଁ ଲଗେଇ ଦେଉଛି ବୋଲି। ତାପରେ ତେଲ ଦେଇକିନି କହିଲି ସୁଜିଟା ଭାଜିବୁ ଦିଏ ଭଲସେ। ଭାଜି ଦେଲା ପରେ ପାଣି ଦେଇଦେଲି। ସୁଜି କମ୍ ବୋଲି ସିମେଇ ଦୁଇଟା ଥିଲା, ତା ମିଶାଇ ଦେଲି। ଏକାଠି ସୁଜି ଉପମା କରିଦେବି। ଏ କରିକିନି ମୋ ପୁଅକୁ ଦେଇଛି, ଖାଉଛି ମୋ ପୁଅକୁ ଝିଅ। ତାପରେ ଏପଟେ ମୋ ଝିଆରୀ ଆଇଲା ଯେ ତାକୁ କହିଲି ବାଢ଼ି ବୁଢ଼ାକିନି ଦେଇଦିଏ। ଆଉ ସିଏ ବି ଅସମ୍ଭାଳ ହେଲାନି, ମମି ମୋତେ ଦିଅ ବେଗେ ବୋଲି। କହିଲି ହଉ ଠିକ୍ ଅଛି, ହେଲେ ବାଢ଼ି ଦେଉଛି, ଖାଇବୁ ତମେ। ଏକ ଦୁଇ ଜଣ ଯାକ ନାଗି ବାଢ଼ି ବୁଢ଼ା ଦେଲି। ଏପଟେ ବସିକିନି ଖାଉଛି ସିଏ। ପୁଚୁକି, ଇଆଡ଼େ ଟିକେ ଅନା କହିଲାକୁ ସେ ବି ଅନଉନି। କହୁଛି ମୋଠୁ ଦିଦି ନେଇଯାଉଛି। କହିଲି ନାହିଁ ମୋ ଦିଦି ନେଇ ନେଇଛି, ଦିଦି ଦେଇଦେଲା। ଏଇ ଯେ କହିଲି ଦେଖେ ଖା ହେଲେ। ଏଇ ଯେ ସିଏ ତ କହିଲା ତତି ଯାଉଛି। କହିଲି ଟିକେ ହେଲେ ଖା, କେମିତି ଲାଗୁଛି, କେମିତି ଲାଗୁଛି ପୁଚୁକି କହ। ହେପଟେ ବୁଲି ପଡ଼ୁଛି ଇଆଡ଼େ ନା, କେମିତି ଲାଗୁଛି? ଟେଷ୍ଟି କହୁଛି। ତାପରେ ଦେଖୁନା ମୋ ଝିଅ ହେପଟେ ସେ ତାରେ ଖାଇକିନି କେମିତି ହେଉଛି। ଏପଟେ ଏଇ ଯେ ଆଈ ବଇଛନ୍ତି, ଏଟା ବାବୁନୁ ତାଙ୍କ ଦିଦି, ଏପଟେ ମୋ ଶାଶୁ ବଇଛନ୍ତି। ମୁଁ ତ ଏଇ ଏପଟେ ଦେଖାଇ ପାରିଲି ଟିକେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।